ଆଜି ସାହିତ୍ୟ ଖାତା ଆଉ ଭୂଗୋଳ ବହି। ତୁ କଣ ଆଣିଛୁ ବେ?
ପେନସିଲ ଆଉ ସିଲାଟ।
ତୁ କି ଦେଖିଆ ଦେଖିଆ ତୁ।
ଏଇ ପା।
ଏଟା ସାର୍ ରଚନା ବହି ଆଣିକି ଦେଖଉଛୁ ମତେ। ମୁଁ ଗଲା ବେଳକୁ ମୋ ବୋଉ କତିରେ କହିଦେବି, ତୁ ଆମ ପିଣ୍ଡା ଦେଇକି ଯିବୁ ରହ। ରଚନା ବହି ଆଣିକି ସାର୍ ଆସନ୍ତୁ, କହିଦେବି।
ମୋ ମାକୁ ମୋ ମାକୁ।
କହିଦେବି। ମୋ ସାଙ୍ଗରେ ଲାଗିବୁ, ମୋ ସାଙ୍ଗରେ ଲାଗିବୁ, ତୁ ମୋ ସାଙ୍ଗରେ ପାରିବୁ? ମୋ ସାଙ୍ଗରେ ପାରିବୁ? ଦେଖୁ।
ପାର।
ମୋ ନାଁ ଚେଙ୍ଗ ହେଲା।
ମୋ ବେଙ୍ଗ।
ଭଲ କି ଖାଲି ଏମିତି ଅଣ୍ଟା ହଲେଇକି ଦି ବିଧା ଦେଇଦେବି, ମରିଯିବୁ ଖାଲି, ବାନ୍ତି କରିଦେବୁ ରକ୍ତ ହେଲା। ଚିହ୍ନିନୁ ମୋ ଦି ସାଙ୍ଗରେ ଲାଗିବୁ।
ମାଗିବିନି।
ରଚନା ତ ସାର୍ କହିଥିଲେ ରଚନା ବହି ଆଣି। ହଁ, ରଚନା ଖାତା ଧରିକି ବହି କୋଉଠି ଅଛି?
ରଚନା ମୁଁ ସିଲାଟରେ ଲେଖିବି।
ତୁ ସିଲାଟରେ ଲେଖୁଛୁ ନା?
ଆଉ?
ସେଇ ତୋର ତ ସେଇ ସିଲାଟରେ ନାଇଁ।
ସେ ସିଲାଟରେ। ଆଉ ସିଲାଟରେ।
ମୋ ଭଳିଆ ମୋ ଭଳିଆ ରହ, ତୁ ଦେଖଉଛୁ ମୋ ଦେଖେ କଣ ଏଟା କି ଖାତା ଛଡେଇ ନବୁ କଣ ବେ?
ତୋର କଣ?
ତୋ ବାପା କଣ କିଣିଦବ? ମୋ ବୋଉ କିଣିଦେଇଛି, ମୋ ବୋଉ କିଣିଦେଇଛି। ରହ, ମୁଁ ଦେଖୁଛି କଣ।
ଆରେ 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 ଆରେ, ଚେଙ୍ଗ ବେଙ୍ଗ।
କିଏ ବେ? ସାର୍ ନମସ୍କାର ଆପଣ।
ଆରେ ମୁଁ ଠିକ, ଏଟା ସବୁବେଳେ
ଚଗଲା କାଇଁ କହୁଛ? ଚଗଲା କାଇଁ କହୁଛ?
ସାର୍ କଣ?
ପିଲାମାନେ ଚଗଲା ହୁଅନ୍ତି ନାହିଁ। ଆସ, ପାଠ ପଢିବା।
ସାର୍ ଠିକ ଅଛି।
ପାଠ ପଢିବା ଆସ। ଆରେ ଚଗଲା କଣ? ଏତିକି ବଡ଼ ଚଗଲା କଣ? ଏଇ ତମେ ଦି ଜଣ ସୁଧୁରିବନି, ବୁଝିଲ ନା?
ସାର୍, ସେ ସବୁବେଳେ ମୋ ସାଙ୍ଗେ ନାଗୁଛି। ମୁଁ
ଏଇଟା ସାର୍, ସିଏ କଣ ମତେ ମାରିଲା।
ବସ।
ମୁଁ ପା ଖାଲି ତୋତେ ଖାଇବାକୁ ଦଉଛି।
କାହିଁକି ମାଡ଼ଗୋଳ କାହିଁ କରୁଛ?
ସାର୍, ସିଏ ମତେ ଇଆଡ଼ୁ ସିଆଡ଼ୁ କହିଲା ଆଉ।
ଆଚ୍ଛା, ହଉ, ଚଗଲା ହବନି।
ନାଇଁ ସାର୍।
ମନ ଦେଇକି ପାଠ। ଆଚ୍ଛା ଚେଙ୍ଗ।
ଆଜ୍ଞା ସାର୍।
ଯାହା ପାଠ ଦିଆଯାଇଥିଲା କରିକି ଆଣିଛ?
ସାର୍, ମୁଁ ପୁରା ମୁଖସ୍ଥ କରିଦେଇଛି ସାର୍।
ବେଙ୍ଗ ହେଇ।
ସାର୍।
ଯାହା ପାଠ ଦିଆଯାଇଥିଲା କରିକି ଆଣିଛ ନା?
ସାର୍ ଅଛି।
ଦେଖେଇଲ କଣ ଆଣିଛ। ଦେ ବ୍ୟାଗ ଦେଖା। ସେ ତାର ଖାତାରେ ଆଣିକି ଲେଖିକି ଆଣିଛି। ବ୍ୟାଗ ଦେଖା। ଏ ବ୍ୟାଗଟା ଦେ, ଏ ବ୍ୟାଗଟା ଦେ।
ମୁଁ ଏତିକି ଦେଖିଛି।
ଆରେ ତ ତମ ତ ଝଗଡ଼ା ସରୁନି ଯାଏ। ବ୍ୟାଗଟା ଦେ। ପାଠ ଦିଆଯାଇଥିଲା।
ସାର୍, ମୁଁ ପୁରା ସବୁ
କଣ ଏଟା? ପାଣି ତ ନାହିଁ।
ସାର୍, ଏଇ ଟ୍ୟାବ।
ବହି କାହିଁ?
ସାର୍, ଭିତରେ ଅଛି ବା।
ଭିତରେ ଅଛି। ଏଟା କଣ? ଏଟା କଣ? ଏଟା କଣ ଟ୍ୟୁସନ ନା ଆଉ କୁଆଡ଼େ? ଏଟା କଣ ଏଇଟା?
ସାର୍, ଏଗୁଡ଼ା ତାଙ୍କ ଟିଭି ତାର ତାଙ୍କ
ଟିଭି ତାର ବ୍ୟାଗରେ କଣ? ଏଁ? ଇଏ କଣ? ତ ବ୍ୟାଗରେ ତାର ଛଡା କିଛି ମିଳୁନି। କଣ?
ଏ ପ୍ରଭୁ, ଏଟା ଆମର, ଏଟା କେତେବେଳେ ନେଇକି ପଳେଇଥିଲୁ ଏଟା। ସାର୍, ଏଟା ଆମର, ମୋ ବୋଉ ଆଣିକି ଏ ପ୍ରଭୁ।
ଏଟା କଣ ଏଗୁଡ଼ା?
ସାର୍।
ଏ ମୋ ବୋଉ।
ଆରେ ଏଠି ପାଠ କାଇଁ? ବ୍ୟାଗରେ ଇଏ କାଇଁ? ଖାତା କାଇଁ?
ସାର୍, ମୁଁ ଏଇ
ଏ ତାର ଫାର ନେଇକି ଆସିଛୁ କିଛି।
ସାର୍, ଚେଙ୍ଗ ନେଇଥିବ।
ତାର ତ ଗୋଟିଏ ଖାତା ସେ ଗୋଟେ ନେଇକି ଆସିଛି, ସେଟା ହେଲା କଣ?
ସାର୍, ମୋ ବ୍ୟାଗରେ ସିଏ ବ୍ୟାଗ ଧରିଥିଲା ସେ।
ବ୍ୟାଗ ଧରିଥିଲା। ଆଉ ଏଇଗୁଡାକ କାହାର?
ସାର୍, ସିଏ ପୁରେଇ ଦେଇଥିବ।
ସାର୍, ଏଇଟା ସାର୍ ଆମର, ସେ ନେଇଯାଇଛି ସକାଳେ, ଆମ ପିଣ୍ଡା ଦେଇକି ଯାଉଥିଲା, ନେଇଯାଇଛି। ଏଇଟା ଚୋର।
ମୁଁ ନେଇଯା, ମୁଁ ପୁରେଇ ଦଉଛି, ମୁଁ ପୁରେଇ ଦଉଛି ଯା।
ସେ ବୋତଲ
ଏଇଟା ଦି ବୋତଲ, ଏଟା କଣ?
ଏ ଦିନ ସାରା ଝଗଡ଼ା ଲଗେଇଲ।
ସାର୍, ସେ ମୋ ଖାତା। ସାର୍, କିଛି ଆଣିବନି ସାର୍।
ଯାହା ପାଠ ଦିଆଯାଇଥିଲା କରିକି ଆସିଛ? ଯାହା
ସାର୍, ମୁଁ ସବୁ ମୁଁ
ସାର୍, ମୁଁ କରିଛି।
ହେଇଯାଇଛି? ହଉ।
ସାର୍, ମୁଁ ସବୁ କରିଛି।
ହଉ, ଠିକ ଅଛି, ମୁଁ ପଚାରିଲେ କହିବି।
ସାର୍, କୋଉ ହାତ ଟେକା?
ଏଟା କିଛି ନାହିଁ ସାର୍, ବୁଝି ଯାଉଛି।
ହାତ ଟେକିବ। ହଁ, ନିଶ ତ ଭଲ ସାଇଜ କରି ରଖୁଛୁ।
ସାର୍,
ପାଠ।
ସାର୍, ମୁଁ ସେଲୁନ୍ ଯାଇଥିଲି, କାଟିକି ଆସିଲି।
ହଉ, ଠିକ ଅଛି। ଆଚ୍ଛା ସାଙ୍ଗ, କହିଲ, ଓଡ଼ିଆରେ 12 ମାସର ନାଁ କହିଲ।
ସାର୍, ଜାଣିନି, ଏଟା ଜାଣିନାହିଁ।
ହୁଁ, ତୁ ବେଶୀ ଜାଣିଛୁ ତୁ। ମୁଁ କାଲି ରାତି ସାରା ପଢୁଥିଲି।
ସାର୍, କୁହନ୍ତୁ।
ଓହୋ, ସେ ଠିକ।
ସାର୍, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ସାର୍, ଇଏ ମତେ ସବୁବେଳେ ଅନଉଛି ଟେରେ ଟେରେ।
ଏ ର, ସେ ଭାବି କହୁଛି।
ସାର୍, ଜାନୁଆରୀ ଆଉ ଗୋଟେ ତାପରେ ପରେ ଆସେ ଗୋଟେ ପ୍ରବଳ ବର୍ଷା ହୁଏ କଣ ଶ୍ରାବଣ, ତାପରେ ଅକ୍ଟୋବର, ତାପରେ ମାଗଶିର, ତାପରେ ମାଗଶିର। ହଁ, ମୋ ବୋଉ କତିରେ।
ଏ ଜାଣିନି, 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 ଜାଣିନି।
ସାର୍, ମୁଁ କିଛି ସାର୍, ମୁଁ ପା ସେତିକି ମନେ ରଖିଛି।
ହେଇଗଲା। ସେତିକି ମନେ ରଖିଛୁ। ଆଚ୍ଛା ବେଙ୍ଗ।
କହିବି।
କହିଲ ଓଡ଼ିଆରେ 12 ମାସର ନାଁ।
ମୋ ବେଳକୁ କହୁଥିଲୁ ତ ବହୁତ ଦେଖିବା।
ହୁଁ।
ସାର୍, ଓଡ଼ିଆରେ?
ହଁ, ଓଡ଼ିଆରେ, ଓଡ଼ିଆରେ।
ଦେଖିବା, ମୁଁ ଦେଖିବି।
ଇଂଲିଶ, ସାର୍।
ନା, ତୁ ଓଡ଼ିଆରେ ଆଗେ କହ, ତାପରେ ଇଂଲିଶରେ। ହୁଁ।
ସାର୍।
କଣ ବେଗ ଅଣ୍ଡାଳୁଛୁ? ବେଗ ତ ତାର ନେଇକି ଆସିଛୁ, ବେଗ ଅଣ୍ଡାଳୁଛୁ କଣ?
ସାର୍, ଆଗ କୋଉ ମାସଟା କହିଲେ?
ବୈଶାଖ।
ବୈଶାଖ।
ହଁ।
ସାର୍, ତାପରେ
ସାର୍, ବୈଶାଖ ନୁହେଁ, ତାକୁ କହିଦିଅ ଏଇ ଯୋଉ ମାଗଶିର ପଡିଥିବ।
ଏ ଏ ଏ, ଏ, ଏ,
ମୋ ଖାତା ନେଇଗଲା, ମୋ ଖାତା ନେଇଗଲା, ମୋ ଖାତା ନେଇଗଲା, ମୋ ଖାତା ନେଇଗଲା।
ଏ, ଆରେ
ମରିବୁ ରେ ପୋକ,
ତମେ ସବୁବେଳେ
ଏ
ପୋକ।
ଡିଷ୍ଟର୍ବ କରୁଛ।
ଏ।
ସାର୍, ଆପଣ ଭାରି ମତେ ମାରୁଛନ୍ତି, ସେ ମୋ ଖାତାଟା ଚିରି ଦେଲା ପ୍ରଭୁ।
ତୁ ସବୁବେଳେ ଡିଷ୍ଟର୍ବ କରୁଛ।
କହ, ଓଡ଼ିଆରେ 12 ମାସର ନାଁ କହ।
ସାର୍, ମୁଁ ଆଉ କହିବିନି ଯା। ସାର୍, ଇଏ କାଇଁ?
ମୁଁ କେତେବେଳେ ମୁଁ
କହିବିନି।
ନା, ଆଉ ମାରିବନି, ଆଉ ମାରିବନି।
ମୁଁ ଆଉ କହିବିନି।
ନା, ଆଉ ମାରିବନି।
ସାର୍, ତାକୁ ଆସିବନି ବୋଲି
ନା।
ସେ କହୁ ହେଲା।
ଏ ସିଏ କଣ କହିଲାଣି?
କହୁନି ସାର୍, ସେ ତାକୁ ଆସିବନି, ତାକୁ ଆସିବନି,
ଆସିବନି କହିଲାଣି।
ମୁଁ କହିବିନି।
ହଁ।
ତାକୁ ଆସିବନି, ସେଇଟା କହୁନି।
ସାର୍, ସିଏ ଏଇଠି ଲେଖିନି, ସେ ପୁଣି ଜାଣିଛି।
କହ କହ।
ହଁ,
ନା ନା।
ପିଲା ଦେଖିକି ଲେଖ।
ନା, ଲେଖିବୁ ତୁ ତ ସିଏ କହୁ, ଆଗେ ତୋର ମନରୁ କହ।
ଲେଖିକି ନା ସାର୍, ନା। ହଉ।
ହୁଁ।
କହିମି ଆଉ।
ଓଡ଼ିଆରେ 12 ମାସର ନାଁ କହ।
କଣ ଥିଲା ସାର୍? ବୈଶାଖ।
ହଁ।
ମାଘ।
ମାଘ।
ମାଗ ନା ତା ପୁଅ ଟୁଙ୍ଗେଇ।
ତାପରେ କଣ ଆଉ ଗୋଟେ? ଆଉ
ତାପରେ?
କଣ ବେ, ମୋ ଖାତାକୁ ଦେଖିକି କହୁଛୁ?
ହୁଁ, ତାପରେ?
ସାର୍, ଭୁଲି ଯାଇଛି।
ମନେ ପକା, ମନେ ପକା। ହଁ, ବୈଶାଖ, ଜ୍ୟେଷ୍ଠ, ତାପରେ?
ଭୁଲି। ସାର୍, ଭୁଲି ଯାଇଛି ଆଉ। ସାର୍,
ଭାବିକି କହିଲେ।
ସାର୍, ଜ୍ୟେଷ୍ଠ ପରେ
କାଲି କାଲି ସାର୍।
କାଲି।
କାର୍ତ୍ତିକ, କାର୍ତ୍ତିକ ପଡେ ନା କଣ?
ସାର୍, କାଲି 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 ଆଜ୍ଞା।
କାଲି କି? ଏ କାଲି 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 ହେଇକି ତ ଅଷ୍ଟମରେ 5 ଥର ଫେଲ ହେଲୁଣି।
ସାର୍, ମୁଁ ପା ଅଷ୍ଟମରୁ ଆଉ ଉପରକୁ ଯିବିନି।
ହେଁ, ନିଶ ଦାଢି କେମିତି ରଖିଛୁ ଜାଣିପାରୁନା ଆଉ ଓଡ଼ିଆରେ ହେଇପାରୁନି।
ସାର୍, ମୁଁ ଅଷ୍ଟମରୁ ପା ସାର୍, ଅଷ୍ଟମରୁ ପା ଆଉ ଉପରକୁ ଯିବିନି।
ଆଉ?
ସାର୍, ଅଣ୍ଡା ଛତୁଆ ଏଠି ମିଳୁଛି ପା।
ସେଠି ମିଳିବନି।
ସାର୍, ଏ ଅଣ୍ଡା ଛତୁଆ
ନା ସାର୍।
ସେଇଥିପାଇଁ
ଖାଇବା ପାଇଁ।
ଅଷ୍ଟମରୁ ପା ସାର୍, ନବମ ଦଶମ ହେଲା ବେଳକୁ ସେଇଠି ଆଉ କିଛି ମିଳିବନି ନା ସାର୍।
ରହିଛୁ। ମିଳିବନି, ଅଣ୍ଡା ମିଳିବନି।
ଭାତ ବି ମିଳିବନି ସାର୍।
ଆଉ?
ନା, ଭାତ ମିଳିବନି ଆମ।
ଖାଲି ସେଇ ଅଣ୍ଡା ଛତୁଆ ପାଇଁ ରହିଛୁ ପୁରା।
ଆଜ୍ଞା। ଆଜ୍ଞା ସାର୍।
ହେଁ, ଆଉ ଉପରକୁ ଯିବନି।
ଆଜ୍ଞା। ନା ସାର୍,
ସାର୍, ଇଏ ପା କାଲି ନେଇକି ଯାଇଥିଲା ସୁଜିତ ଦୋକାନରେ, ଅଣ୍ଡା ଦେଇକି ଗଲା ସେ ତା ପାଖରୁ।
ଅଣ୍ଡା ଖାଉଛୁ ନା ଘରକୁ ନେଇକି ଯାଉଛୁ?
ମୁଁ ଦେଖିଥିଲି, ଦେଖିବୁ ପାତ ପାଟିରେ ଗୋଡ଼ ପୁରେଇ ଦେବି, ତୁ ଚିହ୍ନି ନବୁ।
ସାର୍।
ଏ, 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 ଓ, ସିଏ କଣ?
ମୋ ବୋଉ କତିରେ କହିଦେବି, ରହ ରହ, ଆମ ପିଣ୍ଡା
ଆଉ
ନା, ତମେ ଏଇଭଳିଆ ପାଠ ପଢିବ, କଣ ପାଠ ମନେ ରହିବ?
ବାଟେ ଯିବ, ରହ। ସାର୍, ସେ ସବୁବେଳେ ସେ ମତେ ମାରୁଛି, ମୋ ବୋଉ କତିରେ କହିଦେବି ତ।
ହେଁ, ଆରେ,
ସାର୍, ମୋ ଜଖିକୁ ମାଡ଼ି ଦଉଛି ସାର୍, ସେଇ କରୁ ମାରିଛି ମୁଁ ଜଖିକୁ।
ହେଁ? ଏ ତମେ ଆଉ ସୁଧୁରିବନି ତମେ।
ସେଟା ଭଲ ପିଲା।
ହଉ ସାର୍, ଆଉ ଅଲଗା କହିବେ।
ଏକ ଏକ ଦୁଇ ଡାକିଲେ, ଏକ ଦୁଇ।
ସାର୍, ମୁଁ ଆଗେ ଡାକିନି।
ର, ସିଏ ଆଗେ ଡାକୁ।
ସାର୍। ଡାକିମି
ଏକ ଏକ ଦୁଇ ଡାକୁ।
ସାର୍। 1, 3,
ହୁଁ। ହୁଁ।
5।
ହୁଁ।
ସାର୍, 10।
ସାର୍, ଆକୁ ଆସିବନି।
ନା, ମୋର ଭଲ ମନେ ରଖିବ, ଭଲ ନାଁଟା ମନେ ରହିବ। ଏକ ଦୁଇ ବି ହେଲାନି।
ସାର୍, ଏଇ ଦେଖୁ ସାର୍, ତାର ସବୁବେଳେ ସେ ଲେଖେ।
ସାର୍, ମୁଁ ଦେଖିନି, ମୁଁ ଖାତାଟା
ତାର ଖାତାରେ ଲେଖିକି ଆଣିଛି, ତାର ଖାତା ତାର ସବୁବେଳେ ରହୁଛି, ପାଠ ଲେଖୁଛି। ଆଉ ତୋର ତ ଖାଲି ତାର ଅଛି ଯେ ବ୍ୟାଗରେ, ଖାଲି ତାର ଛଡା କିଛି ମିଳୁନି ତମ ବ୍ୟାଗରେ।
କିଛି ଜାଣିନୁ।
ହୁଁ, କହିଲ।
ଆମ ସାର୍, ଏକ, ସାର୍, ଏକ, ଦୁଇ, ତିନି, ସିଆଡ଼କୁ ଚାରି, ଚାରି, ପାଞ୍ଚ,
ଚେଙ୍ଗ, କହିଲ। ହୁଁ। ହୁଁ। ହଁ। ଆରେ ଇଏ। ହଁ।
ଛଅ, ସାତ, ତା ଶ୍ୱଶୁର ଘରକୁ ଯିବ ବାଟ।
ହଁ। ହଁ। ଆରେ ଆରେ, ସେ କଣ ଖାଲି କଥା କଥାରେ ମାଡ଼ କଣ?
ସାର୍, ସାର୍, ତୁ ଡାକି ଶିଖି ନବୁନି।
ଏଁ? ଆରେ ଏ ଚେକା ଚେକା ମାଡ଼ି ବସ।
ସାର୍, ସେ ମୋ
ତମ ଦେହକୁ କମେଇ ଦଉଛି ଜାଗାରେ।
ସାର୍, ସବୁବେଳେ ସାର୍ ସେ ମୋ ଅଜାଗାକୁ ମାରୁଛି।
ସାର୍, ସେ ଭୁଲ ଭୁଲ ଡାକୁଛି ସାର୍।
ମୋ ବୋଉ କତିରେ କହିଦେବି ସାର୍, ସେ ମତେ ଅଜାଗାକୁ ମାରୁଛି ସବୁବେଳେ ମୋ ମତେ ମାରୁଛି।
ସାର୍, ଏକ ଦୁଇ ଭୁଲ ଡାକୁଛି।
ମୁଁ ଭୁଲ ଡାକିନି ଆଉ।
କଣ ଠିକ ଡାକିଲା?
ସେ ଭୁଲ ହେଇଛି। ଏକ ଦୁଇ ଏକ, ଏକ ପରେ ଦୁଇ ତ ନୁହେଁ ସାର୍।
ଆଉ?
ଏକ ପରେ ତିନି।
ହଁ।
ହଁ, ତିନି।
ସେ ତାର ଗୁଡା ଜାଣିଛୁ, ସେ ତାର ତ ମୁଣ୍ଡ ଖାଇସାରିଲେଣି ସବୁ।
ସାତ।
ସେ ଖାଲି ମୋବାଇଲ ମୋବାଇଲ ଛଡା ଆଉ କିଛି ନାହିଁ।
ସାର୍, ଏଟା କିଛି ଜାଣିନି ନା।
ସାର୍, ବଡ ମୋବାଇଲଟା କିଣିଛି ମୁଁ।
ମୋବାଇଲ ଆଣିଛୁ?
ସାର୍, ଏଟା ଏଇ ଯୋଉ ୟାଙ୍କ ଘର ଏଇ ଯାଇକି ଛେଳି
ମୋବାଇଲ କାଇଁ ଆଣିଛୁ? ଆଁ?
ଗୀତ।
ଗୀତ ଅଲଗା ସମୟରେ ଶୁଣିଲା ପରେ ଟ୍ୟୁସନକୁ ବି ଗୀତ ଶୁଣିବା ପାଇଁ ମୋବାଇଲ ନେଇକି ଆସିଛୁ?
ପାଠ ପଢା ସରିଲା ଆଉ।
ହେଁ?
ସାର୍, ସେଠି ଗୋଟେ
ପାଠ ପଢାରେ ମନ ଦେଇକି ଟିକେ ପାଠ ପଢ।
ସାର୍, ମୁଁ ଗୋଟେ କଥା କହିବି?
କଣ ହେଲା?
ସେ ଗୋଟେ ଝିଅ ଫଟୋ ରଖିଛି ତ, ସେଇଟାକୁ ଦେଖୁଛି।
ୟେସ୍, ଏକଦମ ନାଲାକ।
କଣ କହିଲୁ? ସାର୍ କଣ?
ମୁଁ କିଛି କହିନି, ମୁଁ ସାର୍ ପଚାରିଲି।
ନା, ସାର୍, ସେ କଣ କହିଲେ?
ମୁଁ କିଛି କହିନି।
କଣ ବା ପାଖରେ ବା କଣ ଫଟୋ ଫଟୋ ରଖିଛୁ?
ନା, ନା। ନା ସାର୍, ମୁଁ କିଛି ଏ ମିଛ।
ସାର୍, ମୋ ଖାତା ନେଇଗଲାନି।
ସେ ଯୋଉ ବ୍ୟାଗରେ ସେ ବୋତଲ କଣ ପାଇଁ ଆଣିଛ?
କଥା ହଉ ହଉ ନେଇଗଲା।
ସାର୍, ସେ ବୋତଲ ରଖିଛି ଆଉ।
ହଁ। କଣ ନବ କଣ ସେ?
ଦେ ମୋ ଖାତା।
ଏଇ ସାର୍, ଏଇ ବୋତଲ।
ଦେ ତା ଖାତା।
ନା ସାର୍, ଏଇ ବୋତଲ ଏଇ ସବୁ।
ତା ଖାତା ଦେ।
ମୋ ବ୍ୟାଗରେ ବୋତଲ ଏଇ ପୁରେଇଛି।
ଦେ, ଗୋଡ ଲଗେଇଛି ତ ଦାଢିରେ ଦେ, ଦେ ମୋ ଖାତା, ମୋ ଖାତା ଏଇଠି ପଡିଛି।
ଆରେ। ଆରେ ଗଲା ଏଇ ପାଠ ପଢିବୁ।
ସାର୍। ସାର୍।
ଦେ ମୋ ଖାତା, ମୋ ବୋଉ କତିରେ କହିଦେମି।
ହେଁ? ଏଟା ଖାତା ଦେ।
ନା, କାଇଁ?
ସାର୍, ଏଇନା ପୁରେଇଲା
ସେଇଟା କଣ?
ସାର୍।
ଆରେ।
କାଇଁ?
ଏଇଟା ତ ହାଣ୍ଡିଆ କୁଟୁରା ହେଇ ତ ବାହା।
ଦେଖ, ମୋ ମା କହିଥିବି ବୋତଲ ଫିଙ୍ଗୁଛୁ।
ଆରେ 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 ଆରେ, ଇଏ କଣ ଇଏ? ଏ, ଚଗଲା ଖାଲି ସବୁବେଳେ ଖାଲି ଚଗଲା, ସବୁବେଳେ ଖାଲି ଚଗଲା, ସବୁବେଳେ ଖାଲି ଚଗଲା, ସବୁବେଳେ ଖାଲି ଚଗଲା।
ଟୋଲ ଫ୍ରିକୁ କଲ୍ କରିମି।
ହେଁ?
ଟୋଲ ଫ୍ରି ନମ୍ବରରେ କଲ୍ କରିମି।
ମୁଁ
ଫୋନ କରିବ କୋଉଠିକି ଫୋନ କରିବ କୋଉଠିକି?
ସାର୍, ଟୋଲ ଫ୍ରି ନମ୍ବରରେ ଫୋନ କରିବୁ। ଆପଣ ଆମକୁ ସରକାର ମନା କରୁଛନ୍ତି ଛାତ୍ର ଛାତ୍ରୀଙ୍କୁ ମାରିବେନି ବୋଲି, ଆପଣ ହାତ ଉଠେଇ ଦଉଛନ୍ତି ଆମକୁ।
ନା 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 ନା, ଏ ବାବା, ଏ ବାବା, ଫୋନ କର, ଫୋନ କର।
ହେଲା।
ନା, ନା, ଫୋନ କର ନା, ଫୋନ କର ନା। ରଖ ରଖ, ମୋବାଇଲଟା ଭିତରେ ରଖ। ଭିତରେ ରଖ।
ରେଡି ରେଡି କହ।
ନା ନା ନା, ବାଡ଼େଇବିନି ପା। ବାଡ଼େଇ ତମେ ଯାହା କହିବ ମୁଁ ମାନିବି, ବୁଝିଲ?
କେବେ କହ ଏଇ ତ
ତମେ ଯାହା କହିବ ମୁଁ ମାନିବି, ମତେ ଆଉ ହେଲା।
ପୁଣି ଲାଗିଲା ତ।
ନା, ମୁଁ ମୋ ବୋଉ ସାମ୍ପୁ ଦେଇଛି, ତୁ ପୁରେଇ।
ପୁଣି ଲାଗିବ।
ରଖିଦିଅ, ରଖିଦିଅ ତାକୁ।
ଏ ପୁରା ପୁରା ତମ ଟିଭି ତାରଟା ପୁରା।
ରଖିଦିଅ। ଆଉ ଫୋନ।
ଶକ୍ତିମାନ ଚାଲିଲେ ମତେ ଟିକେ ଡାକିବ। ହଁ, ହେଲା, ଡାକିବ।
ଡରେଇ।
ନା ନା, ରଖ ରଖ, ସେ ଫୋନ ରଖ, ତାର ଫାର ଚାହୁଁଛି ଯାହା ସବୁ ରଖ, ହେଲା, ତାକୁ ରଖ ସବୁ। ଆଉ ଫୋନ ଆଉ କରନା ତ, ତା ଭିତରେ ରଖ। ତମେ ଯାହା କହିବ ମାନିବି। କଣ ତମ କଣ କୁହ?
ସାର୍, ଯାହା କହିବୁ ସାର୍ ମାନିବ ତ?
ହଁ, ତମେ ଯାହା କହିବ, ହଁ।
ସାର୍ କହୁଛନ୍ତି।
ସାର୍, ଏଇ ବୋତଲରେ ଗୋଟେ ବୋତଲ ରକ୍ତ ଦେବେ?
ରକ୍ତ?
ଆଜ୍ଞା।
କଣ କାହାର ଦେହ ପା ଖରାପ ହେଇଛି? କାହାର କଣ ହେଇଛି କି?
ନା ସାର୍, କିଛି ନାହିଁ। ଆପଣ ଦେବେ କି ନାହିଁ?
ହଁ, ବୁଝିଲ ନା, ତମର ଯାହା ଦରକାର ମୁଁ ତମକୁ ସବୁ ରାଜି, ତମ କଥାରେ ହେଲା, ତମ ହିସାବରେ ପାଠ ପଢା ହବ, ବ୍ୟସ୍ତ ହବାର କିଛି ନାହିଁ। ଯାହା କହିବ ମୁଁ ରାଜି, ହେଲା।
ସାର୍।
ବୁଝିଲେ? କଣ ହେଇଛି କୁହ।
କହୁନୁ।
ସାର୍, ଗୋଟେ ବୋତଲ ରକ୍ତ ଦେବେ?
ରକ୍ତ?
ଆଜ୍ଞା।
ରକ୍ତ ନେବାକୁ ବୋତଲ ନେଇକି ଆସିଛ?
ଆଜ୍ଞା ସାର୍, ଗୋଟେ।
କଣ କାହାର ଅସୁବିଧା ହେଇଛି କି? ଦେହ ପା ମଉସା ମାଉସୀ ଦେହ ପା ଖରାପ ହେଇଛି କି?
ନା ସାର୍, କାହାର ଏମିତି ନା ସାର୍, ନା ନା।
ହେଇନି?
ନା ସାର୍।
ଆଉ କଣ ରକ୍ତ କଣ?
ସାର୍, ସେଥିପାଇଁ ଆଣିଥିଲି ଆଉ।
ସାର୍, ଆପଣ କାହିଁ ବୁଝିବେ ତ? ଆପଣ ତ ରକ୍ତ ଦେବେ କହିଲେ, ଏଇନା ମାନିଲେ।
ହଉ, ହଉ।
ନହେଲେ ଫୋନ କରିଦବ।
ନା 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 ନା, ଫୋନ କରନା।
ତୁ ଖାଲି ମୋବାଇଲ ଆଣିବୁ।
ଆଉ
ନା, ମୁଁ ରକ୍ତ ଦେବି। ତମକୁ ଦେବିନି ତ ମୁଁ କାହାକୁ ଦେବି କହୁନା?
ହଁ, ସାର୍।
ତମେ ମୋର ବଢିଆ ପିଲା, ଭଲ ଷ୍ଟୁଡେଣ୍ଟ ତମେ, ହେଲା?
ମାନିଲେ।
ତମର ରକ୍ତ ଦରକାର, ତେଣୁ ତମକୁ ରକ୍ତ ଦିଆଯିବ, ହେଲା? ମୁଁ ରକ୍ତ ଦେବି। ଯୋଉଠି ମଉସା ମାଉସୀଙ୍କ ଦେହ ଖରାପ ଅଛି କି?
ଆଜ୍ଞା, ନା ସାର୍, ନା ନା ନା।
କିଛି ନାହିଁ, ସେ ଠିକ ଅଛନ୍ତି ତ?
ଆଜ୍ଞା ସାର୍।
ଆଚ୍ଛା, ଆଚ୍ଛା। ଆଉ ଆଚ୍ଛା କହିଲ, କୋଉ ଗ୍ରୁପ ଦରକାର ତମର?
ସାର୍, ଗ୍ରୁପ କିଛି ନାହିଁ ଆମ।
ସାର୍, ଯୋଉ
ଆଉ?
ବ୍ଲଡ ଗ୍ରୁପ କିଛି ଦରକାର ନାହିଁ।
ଏ ଯାହା ମିଳିବ।
ଏ
ସବୁ ଚଳିବ, ସବୁ।
ଯେ କଲେ ତ ଆମର।
ଯୋଉ ଗ୍ରୁପ ହେଲେ ବି ଚଳିବ?
ଚଳିବ ସାର୍, ଯୋଉ ଗ୍ରୁପ ଆପଣ ଦଉନାହାନ୍ତି।
କଣ ହବ କଣ ରକ୍ତ? ଯୋଉ ଗ୍ରୁପ ମାନେ କଣ? ଯୋଉଠି ଯଦି ଲୋକର ଦରକାର, ତାର ଯୋଉ ଗ୍ରୁପ ଦରକାର ସେଇ ଗ୍ରୁପ ଲାଗିବ ନା। ଯୋଉ ଗ୍ରୁପ ହେଲେ କଣ ରକ୍ତ ନେଇ କଣ କରିବ କଣ? ପୁଣି ବୋତଲ ଆଣିଛ, ବୋତଲ କଣ କିଏ କାହାକୁ ରକ୍ତ ଦିଏ? ହେଁ?
ବୋତଲ ରକ୍ତ ନେଲେ କଣ? ବୋତଲ ରକ୍ତ ନେଲେ ରକ୍ତଟା ଖରାପ ହେଇଯିବ, ହେଲା କି ନାହିଁ? ତେଣୁ ସେମିତି ଦିଆଯାଏନି ରକ୍ତ। ମେଡିକାଲ ଯିବ, ମେଡିକାଲରେ ରକ୍ତ ଦିଆଯିବ, ସେଠୁ ରୋଗୀ ପାଖକୁ ଯିବ। ବୋତଲ ରକ୍ତ ଦେବି, ବୁଝୁଛି ବୁଝୁଛି।
ସାର୍, ଆପଣ ଦେବେ କି ନାହିଁ କହୁନାହାନ୍ତି?
ରକ୍ତ କଣ କରିବା କୁହ ମତେ।
ସାର୍, ମୁଁ କହିବି।
କଣ? ହଁ, ହୁଁ, କଣ?
ସାର୍, ମିଛ।
Yes.
Sir, ମିଛ।
ଚିଙ୍ଗୁଡ଼ି କିଏ?
ସାର୍, ମିଛ।
ଏ
ସାର୍, ମିଛ କହୁଛନ୍ତି।
ଆଉ କଣ ହେଲା?
କଣ କଥା?
ଆରେ
ଏ ଆମ ପିଣ୍ଡା ବାଟେ ଯିବୁ।
ଏ ରକ୍ତ ନେଇକି
ଛେଚିଦେବୁ ତୋ ଗୋଡ଼କୁ, ଜାଣିଛୁ ନା? ରକ୍ତ ମାଗୁଛୁ।
ରକ୍ତ ନେଇକି କହୁଛୁ ଚିଙ୍ଗୁଡ଼ିକୁ ଚିଠି ଲେଖିବୁ, ସେଇପାଇଁ ଘରୁ ବୋତଲ ନେଇକି ପଳେଇ ଆସୁଛୁ।
ସାର୍, ଏଟା ତା ବା ନାଣ୍ଡିଆ ବୋତଲ।
ଆଉ ମଣିଷ। ହେଁ, ହବନି ଆଉ। ହେଁ, ପାଠ ପଢିବାକୁ ଆସୁନା, ଏଠି ଚିଠି ଲେଖିବାକୁ ଆସିଛ ରକ୍ତରେ।
ସାର୍, କୁକୁର ଭୁକିଲାଣି ସାର୍, ଛୁଟି ଔଷଧ ଛୁଟି କରୁନାହାନ୍ତି। ଭୂତ ଫୂତ ଆସିବେ ମତେ ବାହାରି।
ସିଏ କୁକୁର ସିଏ।
ଟିକେ ଟିକେ ତାକୁ ପାଉଛି ଆଉ ତାକୁ ଟିକେ ଏତିକି ଟିକେ ଟିକେ ଭଲ ପାଉଛି ତାକୁ ଆଉ।
ହେଁ? ସେଇଥିପାଇଁ ବୋତଲଟା ନେଇକି ଆସୁଛ ରକ୍ତ ନେବାକୁ, ହେଁ?
ଆଜ୍ଞା।
ସାର୍, ସାର୍, କାଲି ଭୂତ କହୁଥିଲା ଛାତିରେ ଲେଖିଛି ତୋରି ନାଁ।
ବୋତଲ ରକ୍ତ ନେଇକି ଚିଠି ଲେଖିବ।
କୋଉଠି ସାର୍ ଲେଖିଛି ମୁଁ ବି ଦେଖିନି, କିନ୍ତୁ ତାକୁ ପଚାରୁନାହାନ୍ତି, ସିଏ ଦେଖେଇବ ଛାତିରେ ଲେଖିଛି ତୋରି ନାଁ।
ଏଇ ପାଠ ପଢିବ ଆଉ।
ତୁ ବହୁତ ଜାଣିଛୁ ବେ।
ଏଇ ପାଠ ପଢିବ କେତେବେଳେ? ସ୍କୁଲ ପାଠ କେତେବେଳେ ପଢିବ?
ସାର୍, ମୁଁ ତ ପାଠ ପଢୁଛି, ଇଏ ସବୁବେଳେ ସେଇ ଚିଙ୍ଗୁଡ଼ି ପଛରେ ଧାଇଁଛି। ସାର୍, କାଲି ଆମ୍ବ ତାକୁ ଦେଇକି କହୁଛି, "ଏ ମୁଁ ତୋତେ ଭଲ ପାଏ" ଆଉ ଏମିତି ସାର୍ କହିକି ହାତ ଧରୁଥିଲା। ସାର୍, ମୁଁ ଦେଖିଛି ଆମ୍ବ ଗଛ ଡାଳରେ ମୁଁ ବସି।
ଏଇ ପାଠ ପଢିବ ତମେ, ଏଇଥିପାଇଁ ପାଠ ହଉନି। ଏଇ 12 ମାସର ନାଁ କହିପାରୁନା, ଏଇଆ କରିବ ଆଉ।
ମୋ ଭଲ ପାଇଁ କଣ ହେଲା?
ତୁ କଣ ମୁଁ ଆମ୍ବ
ଦେଖିବୁ।
ଆରେ,
ଦେଇକି
ବାହା ହବୁ।
ସାର୍, ତା ଝିଅ
ବାହା ହବା କଥା। ଆଚ୍ଛା କହିଲ, ଏ ଯୋଉ ରକ୍ତ ନେବାକୁ ଆସିଛ ବୋତଲ ଧରି ଘରୁ, କହିଲ ସବୁ ରକ୍ତ କଣ ପାଇଁ ଆମ ଦେହ ଦରକାର?
ଆଜ୍ଞା।
ରକ୍ତର କାମ କଣ କହିଲ କୁହ।
ରକ୍ତର
ସାର୍, ମୁଁ କହିବି ସାର୍, ରକ୍ତର ଆବଶ୍ୟକ ପଡେ ଯେତେବେଳେ ମଦୁଆ ପୁରା କରନ୍ତି, ତାଙ୍କ ମୁଣ୍ଡ ସେତେବେଳେ ତାଙ୍କୁ ନେଇକି ଚଳ ଲଗେଇ ଢାଳି ପକାନ୍ତି ରକ୍ତ। ସେଥିପାଇଁ ସାର୍ ଦରକାର।
ହଁ, ତ ତମେ କହିଲ।
ଚଳବାଟି କଣ ନଉଛନ୍ତି ଢାଳୁଛନ୍ତି?
ବେଙ୍ଗ।
ଆଜ୍ଞା ସାର୍।
କହିଲୁ, ରକ୍ତ କଣ, ରକ୍ତ କଣ ପାଇଁ ଦେହ ଦରକାର?
ସାର୍, ମୁଁ ଜାଣିଛି।
ଚିଠି ଲେଖିବା।
ଆଜ୍ଞା ସାର୍, ମୁଁ ଜାଣିଛି ସେ ନେଇକି ସେ ଲେଖିବା ଆଉ ଯାହାକୁ ଭଲ ପାଇଥିବ ତାକୁ।
ତାକୁ ସବୁ ଚିଠି ଲେଖା ହୁଏ ରକ୍ତରେ, ଆଉ ଝଗଡା ହେଇଥିଲେ ଆଉ ଝଗଡା ହେଇଥିଲେ ଚିଠି ଲେଖିକି ତାକୁ ବୁଝେଇ ଦବୁ ଆଉ।
ଆଜ୍ଞା। ଆଜ୍ଞା, ସାର୍। ଆଜ୍ଞା ସାର୍।
ଆଁ?
ସାର୍, ମୁଁ କହିଲି ଯେ ମୋ ରକ୍ତରେ ଲେଖିଛି ଏକା ଆଉ।
ସାର୍, ମିଛ କହିବ ମାନେ ପ୍ରେମ କରିବ ପୁଣି ମିଛ କହିବ, ସେ ଝିଅଟାକୁ ତା ଜୀବନ ବର୍ବାଦ କରିବ।
ସବୁଗୁଡ଼ା
କଣ ତୁ ତୋର
ତ ଆଉ କୋଉଠି ରକ୍ତ ପାଇଲୁ ନାହିଁ? ହେଁ, ତ ପଳେଇଲୁନି ଆଟିଆ ଘର ଦୋକାନରେ, ଏଠି ପଳେଇଲୁନି, କୁକୁଡ଼ା ବ୍ରଏଲର ରକ୍ତରେ ଲେଖିଥାନ୍ତୁ ଚିଠି।
ସାର୍, ସେଟା ପା ସେ ରକ୍ତଟା ମାନେ ମଣିଷ ଇଏ ଭଳିଆ ଦେଖାନି।
ଆଉ ଅଲଗା ଟାଇପର।
ଅଲଗା ଟାଇପର ତାଙ୍କର।
ଆଁ? ଏବେ ସାରଙ୍କୁ ମାଗିଲୁ ରକ୍ତ ଆଉ। ଦେଲେ ଚିଠି ଲେଖିବୁ ଆଉ।
ଧଳା ସାର୍ଟଟା ଯେମିତି ଦେଖାଯାଉଛି, ଆପଣଙ୍କ ରକ୍ତ ବି ସେମିତି ଦେଖାଯାଉଛି।
ଆଚ୍ଛା।
ହସୁଛୁ କଣ?
ଆଉ
ତୁ କାଇଁ ଜାଣିବୁ କହନି? ରକ୍ତ ତୁ ନେ, ତୁ ମାଗୁନୁ, ତୁ ମାଗୁନୁ, ମୁଁ କାହା କଥାରେ କହିବିନି ଆଉ।
ସେ ରଖ ବୋତଲ, ବ୍ୟାଗ ରଖ ବୋତଲ।
ଆପଣ ଦେବେ ତ?
ରକ୍ତ ଫକ୍ତ କିଛି ଦିଆହବନି।
ସାର୍, ଆପଣ ଦେବେନି?
ରକ୍ତ ନେଇକି ଚିଠି ଲେଖାଇ।
ଏ ନମ୍ବରଟା ଦେବୁ।
କୋଉଠି ଫୋନ କରିବୁ?
ଏଇନାକା ମତେ ମାଗିବୁ, ତୋତେ କହିବି ନମ୍ବର।
କୋଉଠି ଫୋନ କରିବୁ? ରଖ ମୋବାଇଲ।
ମୁଁ ସେଇ ସରକାରକୁ ଫୋନ।
ରଖ। ସେଇଠି ସେ କୁକୁଡ଼ା ରକ୍ତ ନେଇକି ପଳେଇବୁ, ବ୍ରଏଲର ଦିଟା କୁକୁଡ଼ା ନେଇ
ହେଇ ସାର୍, ନଉଛନ୍ତି। ହେଇ ହେଇ, ତୁ ମତେ
ଏଇ, ଆଜି ଚିଙ୍ଗୁଡ଼ି ଯଦି ଭଲ ନ ପାଇବ ତୋତେ ପିଟିବି।
ତୁ ମତେ ଆଚାର ଆଣିକି ଦବୁ, ତୁ ମତେ ଆଚାର ଆଣିକି ଦବୁ, ମୁଁ ରକ୍ତ ଆଣିକି ଦେବି। ଏଇ ଯୋଉ ନନ୍ଦା ଭାଇ ଘର, ତାଙ୍କର ଦିଟା ବଦଳ ମରିଛନ୍ତି ତାଙ୍କ କଥା।
ସେଇ ଆଲୋଚନା ଖାଲି ଏଠି କରୁଥା। ସେ ପାଠ ପଢା ହବ ନା ସେଇ ଆଲୋଚନା?
ଓଡ଼ିଆ।
ହେଁ?
ସେଇଥିରେ ଲେଖିବି, ସେ ଚିଙ୍ଗୁଡ଼ିକୁ ମିଛ କହିବି।
କିନ୍ତୁ ଦେଖେ, କଥା ଦେଇଛୁ କଥା ରଖିବୁ।
ଦେମି।
ଖଟା ପ୍ୟାକେଟ ଆଣିଥା।
ଦେମି।
ହଁ, ଜଣା
ରଖ, ବ୍ୟାଗରେ ରଖ ସେ ବୋତଲ।
ଖଣ୍ଡେଇ ଦିଅନ୍ତୁ।
ବୋତଲ ଘରୁ ନେଇ ଆସିଛି, ସେ ସାରଙ୍କୁ ରକ୍ତ ମାଗିବାକୁ ଚିଠି ଲେଖିବ ସେଇଥିରେ। ବହି କିଛି ନାହିଁ, ଖାତାଟେ ନାହିଁ, ତୁ ଖାଲି ତାର ମାର ନେଇକି ଆସିଛି।
ସାର୍, ମୋ ଖାତା ମୁଁ ନେଇକି କୁଆଡେ ଲୁଚେଇଛି?
ଦେ, ଖାତା ଏଠି ରଖ।
ମୋ ଖାତା ଦେ, ମୋ ବୋଉ ପାଟି କରିବ ମୋ ଘରକୁ। ଦେ, ଦେଖେ।
ରଖ।
ରକ୍ତ ମୁଁ କହିବିନି, ମୁଁ କହିବିନି। ତୁ ଯା, କିଛି ପାଇବୁନି ହେଲା।
ପୁରା ଲେଖିଗଲା ଆଉ ଦେହ ସାରା ଏଇନା।
ହେଇ। ଲେଖିବୁ ହେ, ତା ନାଁ ଲେଖିବୁନି, ମୋ ବୋଉ ବାଡେଇବ ମତେ, କହିବ ତୁ ଚିଙ୍ଗୁଡ଼ିକୁ ତୁ ତା ନାଁ କଣ
ଏ, ତା ଖାତା
ଦେ ଏଠି, ମୁଁ ସବୁ କଥା ଲେଖିଛି ରେ। ଏଇ ଦେ, ଦେ, ଏଇ ବେଙ୍ଗ ଦେ, ବେଙ୍ଗ ତ ଚିଙ୍ଗୁଡ଼ି ରାଣ ଦେ। ମୋ ଚିଙ୍ଗୁଡ଼ି ରାଣ
ଏ, ହଁ। ଆରେ ଦେହରେ ନିହାତି ରକ୍ତ ଦରକାର।
ସାର୍। ସାର୍।
ହେଲା, ମଣିଷ ବଞ୍ଚିବା ପାଇଁ ଦେହରେ ରକ୍ତ ଦରକାର। ରକ୍ତ ଯଦି କମିଯିବ, ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ବୁଝିହେଲା କି ନାଇଁ?
ଆଜ୍ଞା।
ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ରକ୍ତ ଯଦି ଆମ ଦେହରୁ କମିଯିବ, ଆମକୁ ଦୁର୍ବଳ ଲାଗିବ, ମୁଣ୍ଡ ବୁଲେଇବ।
ସାର୍।
ବୁଝିହେଲା କି ନାଇଁ?
ଆଜ୍ଞା।
ତେଣୁ ଶରୀର ପାଇଁ ନିହାତି ରକ୍ତ ଦରକାର। ତେଣୁ ତାକୁ ଠିକ ଭାବରେ ତାକୁ ଉପଯୋଗ କରିବା।
ଆଜ୍ଞା।
ସେ ଚିଠି ଫିଠି ସବୁ ଛାଡ।
ସାର୍, ମୁଁ ଆଉ
ପାଠ ପଢାରେ ସବୁ ମନ
ସାର୍, ଏବେ ବୁଝିବନି ଆଉ ସେ ଆପଣଙ୍କୁ ମାଗିବିନି ଆଉ।
ହଁ।
ସାର୍, ଏଇନା କହୁଛି, କାଲିକୁ ମାଗିବ ଆଉ ଥରେ, ଆପଣ ଜାଣିନାହାନ୍ତି।
ନା।
ମୋ ଖାତା ଦେ, ମୋ ବୋଉ କଥା କହିଦେ।
କାଲିଠାରୁ ଠିକ ଠାକ ଯାହା ପାଠ ଦିଆଯାଉଛି, ତାକୁ ଠିକ ଠାକ କରିକି ଲେଖିକି ପଢିକି ଆସିବ।
ସାର୍। ଠିକ ଅଛି।
ଆଉ ସେ ଯୋଉ ଚିଙ୍ଗୁଡି, ସେ ଯୋଉ ସେଟା ସବୁ ଛାଡିଦିଅ, ସେ ସବୁ ଲାଇନ ଛାଡ।
ସାର୍, ତାକୁ ତାକୁ ପେନରେ ଲେଖିକି ଦେଇଦେମି ଆଉ।
ହେଲା। ନା ନା, ସେ ଲାଇନ ଛାଡ, ସେ ପେନ୍ ନା, ସେ ଲାଇନ ଛାଡ, ପାଠ ପଢାରେ ମନ ଦିଅ। ସେ ପଢିବା
ଠିକ ଅଛି, ମୁଁ ତାକୁ ଛାଡି ପାରୁନାହିଁ।
ଛାଡି ପାରୁନୁ?
ନା ସାର୍।
ତୁ ତାହେଲେ ତାକୁ କଣ
ପାଠ ପଢାରେ ମନ ଦେଲେ ଅଟୋମେଟିକ ସେ ଛାଡିଯିବ। ହେଲା, ପାଠ ପଢାରେ ମନ ଦେଲେ ସେ ଆପେ ଆପେ ଦୂରେଇ ଯିବ।
ସେଥିପାଇଁ
ସାଙ୍ଗ ମିଳିଗଲା।
ବୁଝିହେଲା କି ନାଇଁ?
ଯା ଆଉ ଯା।
ମୁଁ କଣ ପାଇଁ
ଝିଅ ପିଲାଙ୍କ ଖାତା ଧରିକି ପଳେଇ ଆଇଛୁ, ଯା।
ଝିଅ ପିଲା, ଏଟା ଡିଜାଇନ ମୋ ବୋଉ କିଣିକି ଦେ।
ଡିଜାଇନ ଏଇଟା କଣ ଏଟା?
ପାଠ, ପାଠ।
ଦେ।
ଆଗେ ପାଠ, ତାପରେ ହେଲା ପାଠ ସବୁ।
ଏଇଟା ସାର୍, ଏଇଠି ଦେଖୁନାହାନ୍ତି କଣ ଏଇ ସାର୍, ଏଇଠି ଦେଖୁନା, ଏଇଟା ଏମିତି ଏମିତି ଚିତ୍ର କଣ ଦିଆହେଇଛି ସାର୍?
ଏଟା
ଏଇଟା କଣ କହନ୍ତି ଏଇଟା ସାର୍? ଚିତ୍ର ସାର୍,
ସାର୍, ସେ ତାକୁ ତା ଛଡା ଆଉ କିଛି ପାଠ ସାର୍ ସେ ଜାଣିନି, କିଛି ଜାଣିନି, ପାଠ କିଛି ପଢିନି।
ଓ।
ସାର୍, ଦେଖୁନାହାନ୍ତି, ସେ ମାନେ ସେ ନିଜେ ବନେଇଛି ସାର୍ ସେ।
ସାର୍, ଏ କାର ଗାଡିଟା କହୁଛି ନା କଣ କହୁଛି ଏମିତି।
ସାର୍, ଆପଣ ଦେଖୁନାହାନ୍ତି
ଆରେ ଆରେ ଆରେ,
ସାର୍, ମୁଁ ଦେଖିବୁ, ଦେଖନ୍ତୁ ଆପଣ ସାର୍, ଏଇ ଦେଖନ୍ତୁ ସାର୍।
ସେଇଟା କଣ?
ଏଇ, ଏଇ ଦେଖନ୍ତୁ ସାର୍।
ସେଇଟା କଣ
ନା, ଛବି ହେଟା କିଛି।
ନା ସାର୍, ସେ ନିଜେ ବନେଇଛି।
ମୁଁ ପା ବନେଇଥିଲି ଏଟା, କମ୍ପାନୀ ବନେଇଛି ଜାଣେ ମୁଁ ବୋଉ ବନେଇଛି।
ଆଉ କମ୍ପାନୀ ବନେଇଛି।